ସରକାରୀ ବିଦେଶୀ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ଗାଁ ଲୋକଙ୍କ ଆନ୍ଦୋଳନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରଠାରୁ ରେକୁଳା ଆଡ଼କୁ ଯାଇଥିବା ରାସ୍ତାରେ ଏକ ସରକାରୀ ବିଦେଶୀ ମଦ ଦୋକାନ ରହିଛି। ଏହାକୁ ଅନ୍ୟତ୍ର ଉଠାଇବା ଦାବିରେ ରେକୁଳା ଗାଁର ଶତାଧିକ ଲୋକ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବା ସହିତ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାସ୍ତା କଡ଼ରେ ମଦ ଦୋକାନ ପାଇଁ ମଦ୍ୟପମାନଙ୍କର ଉପଦ୍ରବ ବଢ଼ୁଥିବା ବେଳେ ରାସ୍ତାରେ ଯାଉଥିବା ଛାତ୍ରଛାତ୍ରୀ ଏବଂ ମହିଳାମାନେ ହଇରାଣ ହେଉଛନ୍ତି। ଏହା ଉପରେ କାହାରି ନଜର ପଡ଼ୁନଥିବା କାରଣରୁ ଆନ୍ଦୋଳନ କରିଛନ୍ତି ଗାଁ ଲୋକ। ଏଠାକୁ ଆସୁଥିବା ବା ଏହି ରାସ୍ତାରେ ଯାଉଥିବା ଲୋକ ହଇରାଣ ହେଉଥିବାରୁ ଏହାକୁ ଅନ୍ୟତ୍ର ଉଠାଇ ନେବାକୁ ଦାବି କରିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମାନେ ରୋଡ଼ ପାଖରେ ଯେଉଁ ପୁରୁଣା ମଦ ଦୋକାନ ରହି ଆସିଅଛି, ସେଥିରେ ସନ୍ଧ୍ୟାବେଳେ ମଦୁଆଙ୍କ ଉତ୍ପାତରେ କେହି ପିଲା ପାଠ ପଢ଼ିବାକୁ ଆସିବାକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ସେଠାରେ ବହୁତ ସମୟ ଧରି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ମଧ୍ୟ ଯାଇଛି। ଯଦି ଏହାର କିଛି ସମାଧାନ ନ ହୁଏ, ଭବିଷ୍ୟତରେ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିକି ସେଠି କେମିତି ମଦ ଦୋକାନ ରହିପାରିବ, ତା ପାଇଁ ଆମେ ଯତ୍ନ ନେବୁ।
ଲିକର ଅଫ୍ ସପ୍ ଅଛି ଯେଉଁଟା, ତାର ଲୋକେସନଟାକୁ ସେମାନେ ରିଲୋକେଟ୍ କରିବାକୁ ଚାହୁଁଛନ୍ତି, କାହିଁକିନା ସେଠି ସେ ଲୋକେସନରେ ହେଲା ବେଳକୁ ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ସେଥିପାଇଁ ସେମାନେ ଗୋଟେ ପିଟିସନ୍ ଦେଇଛନ୍ତି। ରିଗାର୍ଡ଼ିଂ ମୁଁ ବି କଥା ହେଇସାରିଲିଣି, ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଇନ୍ସପେକ୍ଟର ତାଙ୍କ ସାଙ୍ଗେ କଥା ହେଇଛି। ଯେଉଁଟା ଆମର ଗାଇଡ଼ଲାଇନ୍ ଅନୁସାରେ ଅଛି, ଏବେ ତ ନୂଆ ଅପସନ୍ କରାଯାଇଛି, ଆମେ ଡେଫିନେଟଲି ଯେଉଁଟା ଗାଇଡ଼ଲାଇନ୍ ଅନୁସାରେ ଯେଉଁଟା ଲୋକ ଚାହୁଁଛନ୍ତି ରିଲୋକେଟ୍ କରିବାକୁ, ଆମେ ତାକୁ ଚେଷ୍ଟା କରିବୁ ଅଲଗା ଜାଗାକୁ ସିଫ୍ଟ କରିବା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।